ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତରେ ଥିବା ଜାଗେଶ୍ୱର ପଦାଠାରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଓ ସମ୍ବାଦ ଓ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେବୀ ସରସ୍ୱତୀ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନଡ଼ିଆ ଫଟାଇ ଫିତା କାଟି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟା ମନ୍ଦିରର ସ୍ଥାୟୀ ସଭାପତି ଲକ୍ଷ୍ମୀକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମ୍ପାଦକ ଅଧ୍ୟାପକ ମହେଶ୍ୱର ଉପାଧ୍ୟାୟ ରକ୍ତଦାନ ଶିବିରର ମହତ୍ତ୍ୱ ବିଷୟରେ ଅଭିଭାଷଣ ରଖିଥିଲେ। ପ୍ରଧାନ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଧୀରେଶ କୁମାର ଷଡ଼ଙ୍ଗୀ ରକ୍ତଦାନ ମହାପୁଣ୍ୟ ସେ ବିଷୟରେ ରକ୍ତଦାତାଙ୍କୁ ନିଜର ବହୁମୂଲ୍ୟ ବକ୍ତବ୍ୟ ଏବଂ ଉପକାରିତା ବିଷୟରେ ମାର୍ଗଦର୍ଶନ କରାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ପରିଚାଳନା ସମିତିକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏହା ଏକ ପ୍ରଭାବୀ କାର୍ଯ୍ୟକ୍ରମ ବୋଲି ବକ୍ତବ୍ୟ ରଖିଥିଲେ। ଗୋଲାଲପୁର ପଞ୍ଚାୟତ ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବିଦ୍ୟା ମନ୍ଦିରର ଏପରି କାର୍ଯ୍ୟ ସମାଜରେ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ସହିତ ଅଧିକ ପ୍ରଭାବ ପକାଇବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ବିଦ୍ୟା ମନ୍ଦିରର ପୂର୍ବତନ ସମ୍ପାଦକ ଦେବକାନ୍ତ ମଲ୍ଲିକ, ପୂର୍ବତନ ସଭାପତି ଭଗବାନ ଚନ୍ଦ୍ର ଦାସ, ଉପସଭାପତି ନଟବର ବେହେରା, ଯୁଗ୍ମ ସମ୍ପାଦକ ପ୍ରତାପ ଚନ୍ଦ୍ର ବେହେରା, ସମ୍ବାଦର ଖନ୍ତାପଡ଼ା ପ୍ରତିନିଧି ବିନୋଦ କୁମାର ବାରିକ ଉପସ୍ଥିତ ରହିଥିଲେ। ଅଭିଭାବକ, ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ରକ୍ତଦାନ ଶିବିର ପରିଚାଳନା ହୋଇଥିଲା। ଉକ୍ତ ଶିବିରରେ ମୋଟ 34 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଦ୍ୟା ମନ୍ଦିର ଏତାଦୃଶ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଅଧ୍ୟକ୍ଷ, ବାହାନଗା ପଞ୍ଚାୟତ ସମିତି, ବାହାନଗା।
କ'ଣ କହିବେ, ଆଜି ଆସିଥିଲେ ରକ୍ତଦାନ ଶିବିର ବୁଲିଲେ, କ'ଣ ଦେଖିଲେ, କ'ଣ
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ ଆମେ ଅତିଥି ହିସାବରେ ଯେଉଁ ଦେଖିଲୁ, ଏଇଟା ଭାରତର ଯେଉଁ ଆଦର୍ଶ ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗାତ୍ମକ ଭୋଗ କରିବା, ଏଇ ଉଦ୍ଦେଶ୍ୟକୁ ନେଇ ଲକ୍ଷ୍ୟକୁ ସାକାର କରିବା ପାଇଁ ପିଲାମାନଙ୍କ ମଧ୍ୟରେ ଏବଂ ଅଭିଭାବକ ଅଭିଭାବିକାମାନଙ୍କ ମଧ୍ୟରେ ଆବଶ୍ୟକ ପଡ଼ିଲେ ନିଜର ଜୀବନକୁ ବଳି ଦେବା ପାଇଁ ଏ ଦେଶ ପାଇଁ ବା ରାଜ୍ୟ ପାଇଁ, ଅଞ୍ଚଳ ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ଏବଂ ସେଇଭଳି ପିଲାମାନଙ୍କୁ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଏ ରକ୍ତଦାନ ଶିବିର। କାହିଁକିନା ଆମେ ଦାନ ଦେଇଥିଲେ ପରବର୍ତ୍ତୀ ସମୟରେ ବା ଭବିଷ୍ୟତ ହେଉଛି ଆମର ଉଜ୍ଜଳ ହେବ, ଏହି କାମନା କରି ଅନ୍ୟର ଜୀବନ ବଞ୍ଚେଇବା ରକ୍ତଦାନ ଏକ ମହଦାନ ଏବଂ ପୁଣ୍ୟଦାନ, ଯେ ଆମେ ତ ଅଙ୍ଗ ପ୍ରତ୍ୟଙ୍ଗ ବି ଆମେ ଦାନ କରିଦେଇପାରୁ। ସେଇ ଢାଞ୍ଚାରେ ଆମେ ଦଧୀଚିଙ୍କ ଭଳି ତ୍ୟାଗାତ୍ମକ ମନୋଭାବ ସୃଷ୍ଟି କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି।
ମହେଶ୍ୱର ଉପାଧ୍ୟାୟ, ଅଧ୍ୟାପକ, ସଂସ୍କୃତ ଅଧ୍ୟାପକ, ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
କ'ଣ କହିବେ, ଆସିଥିଲେ ରକ୍ତଦାନ ଶିବିର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ହେଉଛି, କ'ଣ କହିବେ?
ନାଇଁ, ଗତ 2 ବର୍ଷ ହେଲା ମୁଁ ଏଠି ସମ୍ପାଦକ ଦାୟିତ୍ୱ ତୁଲାଉଛି। କହିବା କଥା ହେଉଛି, ମଣିଷ ଜୀବନ ହେଉଛି ତ୍ୟାଗ ଜୀବନ, ଭୋଗ ଜୀବନ ନୁହେଁ। କେତେ ମାତ୍ରାରେ ଆମେ ଅନ୍ୟକୁ ଉପକାର କରିପାରିବୁ, ଅନ୍ୟର ଜୀବନ ବଞ୍ଚିପାରିବୁ। ତେଣୁ ଏହି ପ୍ରକାର ଗୋଟିଏ କାର୍ଯ୍ୟକ୍ରମ ସମାଜରେ ସୃଷ୍ଟି କରିବା ପାଇଁ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଏଇ କୁନି କୁନି ପିଲାମାନଙ୍କର ବିଦ୍ୟାଳୟରେ ଏଇ ରକ୍ତଦାନ ଶିବିରଟି ଅନୁଷ୍ଠିତ କରିଛୁ। ଆଶା ରଖିବୁ ଯେ କେମିତି ଏଇ ଦୁଇ ବୁନ୍ଦା, ଏଇ ଗୋଟିଏ ବୁନ୍ଦା ରକ୍ତ କେମିତି ଲୋକଙ୍କର ଜୀବନରେ ଆସୁ, ଏତିକି ମୁଁ ଲକ୍ଷ୍ୟ କରିବି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥ ଏଇ ସମସ୍ତଙ୍କୁ ଭଲ ଚିନ୍ତାଧାରା ଦିଅନ୍ତୁ, ସମାଜ ଗୋଟିଏ ଭଲ ସମାଜଟେ ଗଠନ କରିବାର ଦିଗ୍ଦର୍ଶନ ଦିଅନ୍ତୁ।
କୃଷ୍ଣଚନ୍ଦ୍ର ପାଢ଼ୀ, ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋପାଳପୁରର ପ୍ରଧାନାଚାର୍ଯ୍ୟ ଭାବରେ କାର୍ଯ୍ୟରତ। ମୁଁ 2 ବର୍ଷ ହେଲା ଏଠି ଯୋଗଦାନ କରିଛି। ମୋ ବିଦ୍ୟାଳୟ ଏକ ସଂସ୍କୃତି ସମ୍ପନ୍ନ ବିଦ୍ୟାଳୟ। ସମସ୍ତେ ମୋ ସହକର୍ମୀ ଶୃଙ୍ଖଳିତ ଭାବରେ କାର୍ଯ୍ୟରତ। ମୋ ଛାତ୍ରଛାତ୍ରୀ ଭାଇ ଭଉଣୀ, ମୋ ଅପା ସମସ୍ତେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି। ପରିଚାଳନା ସମିତିଙ୍କ ସହମତି ତଥା ଆମ ଗୁରୁଜୀ ଗୁରୁମାଙ୍କର ସହଯୋଗରେ ଆଜି ଆମେ ମହତ କାର୍ଯ୍ୟ ଗୋଟେ ହାତକୁ ନେଇଛୁ, ରକ୍ତଦାନ ଶିବିର। ଏ 2025 ମସିହାରେ ଏ ରକ୍ତଦାନ ଶିବିରରେ ଆମେ ନିଜକୁ ଗର୍ବ କରୁନୁ, ଏ ସମାଜ ପାଇଁ ଆମେ ଗୋଟେ ଦିଗ୍ଦର୍ଶନ ଦେଉଛୁ। ସେବା କାର୍ଯ୍ୟରେ ସମସ୍ତେ ଆମେ ନିୟୋଜିତ ରହିଛୁ। ଭଗବାନଙ୍କର ଅଶେଷ କରୁଣା, ଏ କାର୍ଯ୍ୟକ୍ରମଟି ଆଜି ସଫଳ ହେବାକୁ ଯାଉଛି ସମସ୍ତଙ୍କ ସହଯୋଗରେ। ତେଣୁ କରିକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗକୁ ଆମେ ସମାଜ ସେବା ଦିଗରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।